ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା ଏଡିଜି ଲିଙ୍କ ନେଇ ଦ୍ୱିତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ। ମୃତ ସୌମ୍ୟଙ୍କ ଦୁଇ ସହକର୍ମୀ ଏବଂ ଜଣେ ଡ୍ରାଇଭରକୁ ଏନ୍ଏଚ୍ଆର୍ସି ଟିମ୍ର ଜେରା। ସେପଟେ ଆଉ ଜଣେ ଅଭିଯୁକ୍ତକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆଇଜି କହିଲେ, ଆବଶ୍ୟକ ହେଲେ ଅଭିଯୁକ୍ତର ହେବ ପଲିଗ୍ରାଫ ଟେଷ୍ଟ। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ମାମଲା। ଏମ୍କେସିଜିରେ ହେଲା ମୃତ ସୁଶାନ୍ତ ସାହୁଙ୍କ ଶବ ବ୍ୟବଚ୍ଛେଦ। ଶରୀରରେ ଏକାଧିକ କ୍ଷତ ଥିବା ନେଇ ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପା ଦାସଙ୍କ ସୂଚନା। ସେପଟେ ଏତଲାରେ ନାଁ ନଥିବା ସତ୍ତ୍ୱେ ସୁଶାନ୍ତ ସାହୁଙ୍କୁ ପୋଲିସ କାହିଁକି ନେଲା ବୋଲି ପ୍ରଶ୍ନ କଲେ ସୁଶାନ୍ତଙ୍କ ବାପା। କଟକ ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ମାମଲା। ଏସ୍ସିବି ମେଡିକାଲରେ ହୃଦରୋଗ ବିଭାଗରେ ପହଞ୍ଚିଲା ଏଚ୍ଆର୍ପିସି ଟିମ୍। ଚିକିତ୍ସାଧୀନ ଆହତ ରାକେଶକୁ ଭେଟି ତଦନ୍ତ କରୁଛି ଟିମ୍। ବାରଙ୍ଗ ଥାନାରେ ରାକେଶ ବେହେରାଙ୍କୁ ପୋଲିସ ମାଡ଼ ମାରି ଗୁରୁତର କରିଥିବା ହୋଇଥିଲା ଅଭିଯୋଗ। ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 19ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 20ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19ରେ ରାଷ୍ଟ୍ରପତି ରାଇରଙ୍ଗପୁର ଯିବାର କାର୍ଯ୍ୟକ୍ରମ ରହିଛି। 20ରେ ଉଭୟଙ୍କ ରାଇରଙ୍ଗପୁରରେ ରହିଛି କାର୍ଯ୍ୟକ୍ରମ। ଗସ୍ତ ନେଇ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସୂଚନା। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସହ ସମସ୍ତ ଅତିରିକ୍ତ ମୁଖ୍ୟ ସଚିବ ରହିବେ ଉପସ୍ଥିତ। ସେପଟେ ଆଜିଠାରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଦେବେ ହିସାବ। ହିନ୍ଦୋଳ ରେଞ୍ଜରେ ହାତୀ ମାରି ପୋତିବା ଘଟଣା। 3 ଜଣଙ୍କ ନାଁରେ ଜଙ୍ଗଲ ବିଭାଗ ପକ୍ଷରୁ ମାମଲା ପରେ ଗିରଫ। ଫାର୍ମ ମାଲିକ, ଜେସିବି ଡ୍ରାଇଭର, ଫାର୍ମ ଜଗୁଆଳି ଗିରଫ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।